2019 ନିର୍ବାଚନ ପାଇଁ ସମ୍ବଲପୁର କୁଚିଣ୍ଡା ବ୍ଲକରେ ସଚେତନତା କାର୍ଯ୍ୟକ୍ରମ। କୁଲେଇଗଡ଼ ପଞ୍ଚାୟତର ପୁରୁଣାପାଣି ଏବଂ ବୁଦଲାପାଲି ଗ୍ରାମରେ ଭିଭିପ୍ୟାଟ୍ ମେସିନ୍ ନେଇ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କୁଚିଣ୍ଡା ପ୍ରଶାସନ ପକ୍ଷରୁ ନୂତନ ଭିଭିପ୍ୟାଟ୍ ମେସିନ୍ରେ ମତଦାତା କିପରି ବ୍ୟବହାର ଏବଂ ଭୋଟଦାନ କରିବେ ସେ ସମ୍ପର୍କରେ ସଚେତନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କୁଚିଣ୍ଡା ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକଙ୍କ ସହ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଭିଭିପ୍ୟାଟ୍ ମେସିନ୍ର ବ୍ୟବହାର କରି ଜନସାଧାରଣ ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଆଜି ଗୋଟେ ମେସିନ୍ ଆଣିଛନ୍ ସାର୍ ମାନେ, ଆଉ ସେ ମେସିନ୍ରେ ଭୋଟ ଦେଲେ ଆମେ କେମିତି ଦେଇପାରୁଛୁଁ ସବୁ ଜାଣିପାରୁଛୁଁ, ମାନେ ସେଠି ଦିଶୁଛି।
ଏଇଟା ଗୋଟେ ନୂଆ ମେସିନ୍ ଆଣିଛନ୍, ଆଉ ଏଇ ନୂଆ ମେସିନ୍ରେ ଆମେ ଦେଖିଲୁ ଯେ ବହୁତ ସୁବିଧା ଅଛି। ଆମେ ଯାହାକେ ଦଉଛୁଁ ଭୋଟଟା, ସିଧାସଳଖ ଆମେ ଯାହାକେ ଦଉଛୁଁ ସେ ପାଇପାରୁଛେ। ଆଗେ ଯେନ୍ ମେସିନ୍ ଦଉଥିଲେ, କାଗଜ ଦଉଥିଲେ, ମୁଡ଼ଲା ବେଲେ ଯାହିଁ ତାହିଁ ଲାଗି ଯାଉଥିଲା ଆଉ ଇଦି ସେଦି ଭୋଟଟା ପଲେଇ ଯାଉଥିଲା।
ଏଥିରେ ପ୍ରତ୍ୟେକ ଯେଉଁଟା ମେଜର ଭିଲେଜ ଅଛି ଆମେ କଭର କରିବୁ। ଯେହେତୁ ଭିଭିପ୍ୟାଟ୍ ଗୋଟେ ନୂଆ କନସେପ୍ଟ ଅଛି, ଆଗରୁ BU CU use ହେଉଥିଲା, ଏବେ ଗୋଟେ ଭିଭିପ୍ୟାଟ୍ ଆଡ଼୍ ହେଇଛି ସେ ସିଷ୍ଟମରେ, ତ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।